ମା ଗୃହରେ କେମିତି ପୋଡ଼ିଗଲେ ଲକ୍ଷ୍ମୀ? କେମିତି ଘଟିଗଲା ଏତେ ବଡ଼ ଅଘଟଣ? ଦିବ୍ୟାଙ୍ଗ ଥିଲେ ଲକ୍ଷ୍ମୀ। ଏହା ହତ୍ୟା ନା ଆତ୍ମହତ୍ୟା? ଦିବ୍ୟାଙ୍ଗ ଥିଲେ ତ କଣ ହେଲା, କେବେ ବି କାହା ଉପରେ ନିର୍ଭରଶୀଳ ତ ନଥିଲେ। ୱାର୍ଡେନ ଭାବେ କାମ କରୁଥିଲେ 23 ବର୍ଷୀୟା ଲକ୍ଷ୍ମୀ। ଚେହେରା ଯେମିତି ଗୁଣ ବି ସେମିତି। କିନ୍ତୁ ହଠାତ୍ ଗୋଟେ ଘର ଭିତରୁ ମିଳିଲା ଲକ୍ଷ୍ମୀଙ୍କ ଦରପୋଡ଼ା ମୃତଦେହ। ମା ଗୃହ ପରିସରରେ ୱାର୍ଡେନ ଲକ୍ଷ୍ମୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଦେଖି ସମସ୍ତେ ଅବାକ ହୋଇଯାଇଥିଲେ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ମୃତ ଯୁବତୀ ଜଣକ ହେଉଛନ୍ତି ଲକ୍ଷ୍ମୀ ମାଝୀ। ଲକ୍ଷ୍ମୀଙ୍କ ଘର କାଶୀପୁର ବ୍ଲକ ନାକେଟିଗୁଡ଼ା ଗାଁରେ। ମୃତ ଲକ୍ଷ୍ମୀ ଜଣେ ଦିବ୍ୟାଙ୍ଗ ଥିଲେ। 5 ବର୍ଷ ହେବ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ନିଯୁକ୍ତ ହୋଇ ଚନ୍ଦ୍ରପୁର ମା ଗୃହରେ ୱାର୍ଡେନ ଭାବେ ସେ କାର୍ଯ୍ୟରତ ଥିଲେ। କିନ୍ତୁ ଆଜି ସକାଳେ ହଠାତ୍ ଲକ୍ଷ୍ମୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମା ଗୃହ ପରିସରରୁ ମିଳିଥିଲା। ସ୍ଥାନୀୟ ଲୋକ ଏନେଇ ପୁଲିସ ଆଉ ଲକ୍ଷ୍ମୀଙ୍କ ପରିବାରକୁ ଜଣାଇଥିଲେ। କିନ୍ତୁ ଲକ୍ଷ୍ମୀଙ୍କର ମୃତ୍ୟୁ ହେଲା କେମିତି, ତାଙ୍କ ଦେହରେ କିଏ ନିଆଁ ଲଗାଇଲା, ତାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଅନ୍ୟପକ୍ଷରେ ଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରେମଜନିତ କାରଣରୁ ଲକ୍ଷ୍ମୀ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କେହି କେହି ସନ୍ଦେହ କରୁଛନ୍ତି। ତେବେ ପୁଲିସ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଆଉ ଘଟଣାର ତଦନ୍ତ କରୁଛି। କିନ୍ତୁ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।